କାମ କରିବାର ଇଚ୍ଛା ଥିଲେ ତ ପୂର୍ବ ସରକାର କରିଥାନ୍ତେ, କାହିଁକି ମୋ ପାଇଁ ଛାଡ଼ିକି ଗଲେ? ଯେ ଓଡ଼ିଶାରେ ଯେବେ ଆସିବ ତୁମେ ପଟ୍ଟା ଖୋଜିଲେ ଯେଉଁ ବ୍ୟକ୍ତି ଶେଷ ପିଢ଼ି ତାର ନାଁ ପଟ୍ଟାରେ ଆପଣ ପାଇବେ। ଆମେ ଆଗକୁ ଦେଖିବା ପାଇଁ ଚାହୁଁଛୁ, ନୂଆ ଓଡ଼ିଶା ଗଠନ ସମୟରେ ଦେଖିବା ପାଇଁ ଚାହୁଁଛୁ 5 ବର୍ଷ ଭିତରେ ଯେ ଓଡ଼ିଶାରେ ଏଭଳିଆ କେହି ବ୍ୟକ୍ତି ନଥିବେ ଯାହାର ଅତି କମରେ 4 ଡିସିମିଲ ଜମି, ନିଜସ୍ୱ ଜମି ଏବଂ ତଦ୍ଜନିତ ପଟ୍ଟା ତା ପାଖରେ ନଥିବ। 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ରାଜସ୍ୱ ବିଭାଗ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983କୁ ସଂଶୋଧନ କରିଅଛି ଏବଂ ଏ ସଂକ୍ରାନ୍ତୀୟ ନୋଟିଫିକେସନ୍ ମଧ୍ୟ 17 ତାରିଖ ଦିନ ପବ୍ଲିକେସନ୍ ହେଇଯାଇଛି। ଏବେ ଆମେ ସେକ୍ସନ୍ 2 ଯେଉଁଟା ଡେଫିନେସନ୍ ସେକ୍ସନ୍ ଥିଲା, ସେ ଡେଫିନେସନ୍ ଲ୍ୟାଣ୍ଡଲେସ୍ ପାର୍ସନ୍, ଭୂମିହୀନ ଲୋକର ଯେଉଁ ପରିଭାଷା ଥିଲା ତାକୁ ଆମେ ପରିବର୍ତ୍ତନ କରିଛୁ। ଏବେ ଯେଉଁ ବ୍ୟକ୍ତି ପାଖରେ 4 ଡିସମିଲରୁ କମ୍ ଜମି ଅଛି ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ। ତା ଅର୍ଥ 0 ଡିସିମିଲ ଜମି ଥିବା ଲୋକ ମଧ୍ୟ 4 ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। 4 ଡିସିମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ। କିନ୍ତୁ ନିଜର ଜମି ଏବଂ ସରକାରୀ ଜମି ମିଶିକରି 4 ଡିସିମିଲରୁ ଉର୍ଦ୍ଧ୍ୱ ହେବା କଥା ନୁହଁ। ସେକ୍ସନ୍ 2କୁ, ରୁଲ୍ସ 2କୁ ମଧ୍ୟ ଆମେ ସଂଶୋଧନ କରିଛୁ ଏବଂ ରୁଲ୍ସ 3 ଯେଉଁଟା ଅଛି ସେଥିରେ ମଧ୍ୟ ଆମେ ଆନୁଷାଙ୍ଗିକ ସଂଶୋଧନର ନୋଟିଫିକେସନ୍ କରିଛୁ, ଯାହାଫଳରେ ଯଦି ଗୋଟିଏ ବ୍ୟକ୍ତି ପାଖରେ 2 ଡିସିମିଲ ଜମି ଅଛି, ସେ ଆଉ 2 ଡିସିମିଲ ଜମି ସରକାର ଠାରୁ ପାଇବା ପାଇଁ ଯୋଗ୍ୟ ହେବ। ଯଦି ଜଣଙ୍କର 3 ଡିସିମିଲ ଜମି ଅଛି, ସେ 1 ଡିସିମିଲ ଜମି ପାଇବା ପାଇଁ ଯୋଗ୍ୟ ହେବ। ଜଣଙ୍କର ଯଦି 1 ଡିସିମିଲ ଜମି ଅଛି, ସେ ଆହୁରି 3 ଡିସିମିଲ ଜମି ପାଇବା ପାଇଁ ଯୋଗ୍ୟ ହେବ। ଏବେ କଥା ଉଠୁଛି, ଯଦି ଜଣଙ୍କର 2 ଡିସିମିଲ ଜମି ଅଛି ଗୋଟିଏ ଜାଗାରେ ଆଉ ସରକାର ତାକୁ 2 ଡିସିମିଲ ଅନ୍ୟ ଜାଗାରେ ଦେଲା, ସେ ବିଚାରା କରିବ କ'ଣ? ଏପଟେ 2 ଡିସିମିଲ, ସେପଟେ 2 ଡିସିମିଲ, ତାର କାମରେ ଆସିବ ନାହିଁ। ତେଣୁ ଆମେ ବ୍ୟବସ୍ଥା କରିଛୁ ଆଇନରେ ଯେ ଯଦି ଜଣଙ୍କ ପାଖରେ 2 ଡିସିମିଲ ଜମି ଅଛି ଏବଂ ସେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ପାଇବା ପାଇଁ ଚାହୁଁଛି, ନିଜର 2 ଡିସିମିଲ ଜମି ଯଦି ରାଜସ୍ୱ ବିଭାଗକୁ ଫେରସ୍ତ କରିଦେବ, ଆମେ ନିର୍ଦ୍ଦିଷ୍ଟ ପାଖ ଜାଗାରେ ତାକୁ ସମ୍ପୂର୍ଣ୍ଣ ଗୋଟିଏ ପ୍ୟାଚରେ 4 ଡିସିମିଲ ଜମି ପ୍ରଦାନ କରି ପଟ୍ଟା ପ୍ରଦାନ କରିବୁ। ଲକ୍ଷ୍ୟ ହେଉଛି ଓଡ଼ିଶାରେ କେହି ଭୂମିହୀନ ନ ରହନ୍ତୁ ଏବଂ ଛୋଟ ଛୋଟ ଜାଗା ଖଣ୍ଡେ ଥିବା ଲୋକ ଯାହାର 4 ଡିସିମିଲ କମ୍ ଜାଗା ଅଛି ତାକୁ ମଧ୍ୟ ଅତି କମରେ 4 ଡିସିମିଲ ଜମି ଦରକାର ଗୋଟିଏ ଘର ତିଆରି କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭୂମିହୀନମାନଙ୍କର ଜମି ପଟ୍ଟା ବଣ୍ଟନ ଶେଷ ସୋପାନରେ ପହଞ୍ଚି ସାରିଛି। ଏବେ ପୁଣି ଥରେ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତାଙ୍କର ତହସିଲରେ ଯେଉଁ ଲୋକମାନଙ୍କର 4 ଡିସିମିଲରୁ ଜମି କମ୍ ଅଛି ତାଙ୍କୁ ମଧ୍ୟ ଠାବ କରିବେ ଏବଂ ବଳକା ଜମି ଯାହା ପାଖରେ ଯେତେ ଜମି ଅଛି 4 ଡିସିମିଲରୁ ବାକି ଯେଉଁ ବଳକା ଜମି ସେଇଟା ମଧ୍ୟ ରାଜସ୍ୱ ବିଭାଗ ସେମାନଙ୍କୁ ପ୍ରଦାନ କରିବ। ଓଡ଼ିଶାର ସମସ୍ତ ଲୋକ ଆମେ ଆଗକୁ ଦେଖିବା ପାଇଁ ଚାହୁଁଛୁ, ନୂଆ ଓଡ଼ିଶା ଗଠନ ସମୟରେ ଦେଖିବା ପାଇଁ ଚାହୁଁଛୁ 5 ବର୍ଷ ଭିତରେ ଯେ ଓଡ଼ିଶାରେ ଏଭଳିଆ କେହି ବ୍ୟକ୍ତି ନଥିବେ ଯାହାର ଅତି କମରେ 4 ଡିସିମିଲ ଜମି, ନିଜସ୍ୱ ଜମି ଏବଂ ତଦ୍ଜନିତ ପଟ୍ଟା ତା ପାଖରେ ନଥିବ।
ସାର୍, ଝିଅମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ ଯୋଉମାନେ ବିବାହିତ ଝିଅ?
ଝିଅମାନେ ବି ସେଥିରେ ଅନ୍ତର୍ଭୁକ୍ତ। ଝିଅମାନେ ପରିବାରର ବାହାରେ ନୁହନ୍ତି ଏବଂ ଭାରତ ସରକାର ମଧ୍ୟ ମହିଳାମାନଙ୍କର ସମ୍ପତ୍ତି ଉପରେ ଅଧିକାରର ଆଇନ ପ୍ରଣୟନ କରିସାରିଛନ୍ତି। ଏବେ ଉତ୍ତରାଧିକାରୀ ସୂତ୍ରରେ ବାପାଙ୍କର ଉତ୍ତରାଧିକାରୀ କେବଳ ପୁଅ ନୁହଁ, ବାପାର ଉତ୍ତରାଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ। ତେଣୁ ଏବେ ଯେଉଁ ଆଇନ ଅଛି ସେଥିରେ ଉତ୍ତରାଧିକାରୀମାନଙ୍କର ନାଁ ଆମେ RORରେ କରେକ୍ସନ୍ କଲା ସମୟରୁ ସଂଶୋଧନ କଲା ବେଳକୁ ପୁଅର ନାଁ ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ନାମିତ ହେବ, ଝିଅମାନଙ୍କର ନାଁ ବିବାହିତ ହଉ କି ଅବିବାହିତ ହଉ ତାର ନାଁ ମଧ୍ୟ ପଞ୍ଜୀକୃତ ହେବ। କାମ କରିବାର ଇଚ୍ଛା ଥିଲେ ତ ପୂର୍ବ ସରକାର କରିଥାନ୍ତେ, କାହିଁକି ମୋ ପାଇଁ ଛାଡ଼ିକି ଗଲେ? 75 ବର୍ଷ ଦେଶର ସ୍ୱାଧୀନତା ହେଇଗଲା, 52 ମସିହାରେ ଓଡ଼ିଶାରେ ଇଲେକ୍ସନ୍ ହେଇଥିଲା, କେତେ ସରକାର ପଳେଇଗଲେଣି, କେହି ତ କଲେନି, କରିବାର ଇଚ୍ଛା ମଧ୍ୟ ନଥିଲା। ଆଉ ଯିଏ କରିବାର ଆରମ୍ଭ କରିଛି ତାର ନିଷ୍ଠା ଉପରେ ପ୍ରଶ୍ନବାଚୀ ଅଛି କି? ଆମର ଇଚ୍ଛା ମଧ୍ୟ ଅଛି, ପ୍ରତିବଦ୍ଧତା ମଧ୍ୟ ଅଛି ଏବଂ ଆମେ ଆତ୍ମବିଶ୍ୱାସ ମଧ୍ୟ ରଖିଛୁ। ଏହାକୁ ଗୋଟେ କରି କରି ସାରା ଦେଶବାସୀଙ୍କୁ ଆମେ ଦେଖେଇବୁ ଯେ ଓଡ଼ିଶାରେ ଯେବେ ଆସିବ ତୁମେ ପଟ୍ଟା ଖୋଜିଲେ ଯେଉଁ ବ୍ୟକ୍ତି ଶେଷ ପିଢ଼ି ତାର ନାଁ ପଟ୍ଟାରେ ଆପଣ ପାଇବେ। ଗୋଟିଏ ଲୋକ ବି ପାଇବେ ନାହିଁ ଯେଉଁ ବ୍ୟକ୍ତି ପାଖରେ ଗରିବ ଭାବରେ ଦିନହୀନ ମଜୁରିଆ ଯିଏ ଅଛି ତାର ଜମି ଖଣ୍ଡେ ନଥିବ ଘର ତିଆରି କରିବା ପାଇଁ, ଏଭଳିଆ ବ୍ୟକ୍ତି ଖୋଜିଲେ ମଧ୍ୟ ପାଇବେ। ଏବେ ବିଷୟ ହେଉଛି ନାଁ ପରିବର୍ତ୍ତନ କରିକି ସମସ୍ତଙ୍କ ନାଁ ଚଢ଼େଇବାରେ ବିଶେଷ ବିବାଦ ନାହିଁ। ବିବାଦ ଅଛି କେତେବେଳେ ଯେଉଁମାନେ ଉତ୍ତରାଧିକାରୀ ହେଲେ ସେମାନଙ୍କ ଭିତରେ ଜମିଟାକୁ ଆବଣ୍ଟନ କଲାବେଳକୁ ସେଟା ସହଜ ହେଉନାହିଁ। ତାକୁ କହୁଛନ୍ତି ପାର୍ଟିସନ, ବିଭାଜନ। ବିଭାଜନ ପାଇଁ ଏଥିପାଇଁ ରାଜି ବହୁତ ଜାଗାରେ ହେଉନାହାନ୍ତି। ଯେଉଁ 5 ଜଣ କିମ୍ବା 7 ଜଣଙ୍କ ଭିତରେ ବିଭାଜନ ହେବ, ସେ ଭିତରେ 7ଟା ଖଣ୍ଡ ହେଇଥିବ ଜମିଟା। କେଉଁ ଜମି ଭଲ ହେଇଥିବ, ରୋଡ଼କୁ ଲାଗିଥିବ, କେଉଁଟା ରୋଡ଼ର ପଛପଟରେ ଥିବ, କେଉଁଟା ପ୍ରାଇମ୍ ଲ୍ୟାଣ୍ଡ ଥିବ, କେଉଁଟା ନେଗ୍ଲେକ୍ଟେଡ୍ ଲ୍ୟାଣ୍ଡ ଥିବ। ସେ ସମୟରେ ଆମେ କାଉନସିଲିଂ କରିବା ପାଇଁ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ସମସ୍ତଙ୍କୁ କାଉନସିଲିଂ କରିବେ ଏବଂ ଚେଷ୍ଟା କରିବେ ବିନା ବିବାଦରେ କୋର୍ଟ କଚେରୀ ନ କରି କେମିତି କଲମ ଟୁ କରେକ୍ସନ୍ ମଧ୍ୟ ହେବ ଏବଂ ଜମିର ବିଭାଜନ ହେଇକରି ଯେଉଁମାନେ ଉତ୍ତରାଧିକାରୀ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପଟ୍ଟା ହେଇପାରିବ। ଯଦି ପରିବାରର ଉତ୍ତରାଧିକାରୀ ସମସ୍ତେ ରାଜି ହୁଅନ୍ତି ନାହିଁ, ତାହେଲେ ତହସିଲଦାର କରିପାରିବେ ନାହିଁ, ସେମାନଙ୍କୁ ସବଜଜ୍ କୋର୍ଟକୁ ଯାଇକରି ପାର୍ଟିସନ୍ ସୁଟ୍ ଦାଖିଲ କରିବା ପାଇଁ ପଡ଼ିବ।
ଝିଅମାନଙ୍କୁ ତ ଡବଲ ବେନିଫିଟ ମିଳିବ, ଝିଅ ହିସାବରେ, ପୁଅ ହିସାବରେ।
ଝିଅ ତ କ'ଣ କଲା ଆପଣ ପାକିସ୍ତାନ ଭିତରେ ଦେଖିଲେ, ସୋଫିଆ ଜୋସେଫ ପାକିସ୍ତାନ କେବେ କଳ୍ପନା କରିନଥିଲା। ଯିଏ ଭାବୁଥିଲା ଭାରତର ସେନାବାହିନୀ ଆକ୍ରମଣ କରିବି, ଶଙ୍କା ଥିଲା, କିନ୍ତୁ ତାକୁ ଜଣା ନାହିଁ ଯେ ପାକିସ୍ତାନକୁ ମୁକାବିଲା କରିବା ପାଇଁ, ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଭାରତ ବର୍ଷର ଜଣେ ସୁପୁତ୍ରୀ କାଫି, ଯଥେଷ୍ଟ। ଜୋସେଫ ସୁଫି କୁରେସି ସେଟା କରିକି ଦେଖେଇଲା। ତେଣୁ ଡବଲ କ'ଣ, ମାତୃକେନ୍ଦ୍ରିକ ସମାଜ, ମାତୃ ଆମେ ପୂଜା କଲା ବେଳକୁ ବି ମା ମାନଙ୍କର ପୂଜା କରୁ, ଦେବୀଙ୍କର ପୂଜା କରୁ। ତେଣୁ ଡବଲ ବେନିଫିଟ୍ କିଛି ନୁହଁ, ତାର ଅଧିକାର ସେଇଟା। ବାହାଘର ବହୁତ ସମୟରେ ଆପଣଙ୍କୁ ବତେଇ ଦେଉଛି ମୁଁ, ବହୁତ ସମୟରେ ଝିଅମାନେ ମଧ୍ୟ ତାଙ୍କର ଅଧିକାରକୁ ସେମାନେ ରିଲିଙ୍କ୍ୱିସ୍ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଚାହୁଁଛନ୍ତି, ତାଙ୍କର ମନରେ ଅଛି ଯେ ଭାଇ ଭଉଣୀ ଭିତରେ ସମ୍ପର୍କଟା ଭଲ ଥାଉ, ଆଉ ଭାଇ ତ ବାହାଘର କରେଇଥିଲା, ଯାହା ତାର ଭାଗ ପାଇବା କଥା ସେ ଭାଗଟା ଦେଇସାରିଛି। ତେଣୁ ବହୁତ ଜାଗାରେ ଝିଅମାନେ ତାଙ୍କର ଅଂଶଟାକୁ ମଧ୍ୟ ରିଲିଙ୍କ୍ୱିସ୍ କରୁଛନ୍ତି। କିନ୍ତୁ ଆମର ଲକ୍ଷ୍ୟ, ଯିଏ ରିଲିଙ୍କ୍ୱିସ୍ ସ୍ୱଇଚ୍ଛାରେ କରିବ ତାର ଅଧିକାର ଅଛି, ଯିଏ ରିଲିଙ୍କ୍ୱିସ୍ ନ କରିବ ତାକୁ ତାର ଅଧିକାର ଦେବାର ଦାୟିତ୍ୱ ହେଉଛି ରାଜସ୍ୱ ବିଭାଗ।